Hello everyone, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ।
ଗୁରୁବାରର ଶୁଭେଚ୍ଛା।
ଗୁରୁବାର ଆଜି ହେଉଛି, ଗୁରୁବାର ତ ପୁଷ ମାସର ଆଜି ସେକେଣ୍ଡ ପାଳି ନା, ତ ଆମର ଆଜି ଗୁରୁବାର ଅଛି।
ଗୁରୁବାରର ଶୁଭେଚ୍ଛା।
ତ ଅଧେ ମତଲବ ଆଗଟା ଯେଉଁ ଗୁରୁବାର ଥିଲା ତ କେହି କେମିତି କରିଦେଇଥିଲେ ଆଉ କେହି କେମିତି ବାକି ଅଛି। ଯେଉଁ ଆଜି ଆମର ବି ଗୁରୁବାର, ତ ଆମର କ'ଣ କରାହବ ମମି ଆଜି? ଯେହେତୁ କିଛି କରାହବନି, ବାସ୍ ଖାଲି ବାଳଭୋଗ ପୂଜା ହେଇଯିବ, ଆଉ କିଛି ଆମର ପିଠାପଣା କିଛି ହବନି। ଯେହେତୁ ଆଗ ଯେଉଁ ଗୁରୁବାରଟା ଥିଲା ଆମର ସବୁ ସାରି ଦେଇଛୁ, ଆଉ ଖାଲି ଏମିତି ଖାଲି ଗୁରୁବାର ଆଜି ବାରିବା କଥା। ଆଉ ଗୋଟେ ଆମେ ପୁରା 12 ମାସି ଗୁରୁବାର କରିବୁ। ଯେହେତୁ ମୁଁ ଆଗରୁ 12 ମାସି ଗୁରୁବାର କରିନଥିଲି, ଏଇ ମାର୍ଗଶିରଠୁ ଷ୍ଟାର୍ଟ କରିଛି। ତ ଆଜି ମୋର ଫାଷ୍ଟ ଗୁରୁବାର ନା, ସେ 4 ପାଳି 5 ପାଳି ଗଲା, ଆଉ ଆଜିଠୁ ଷ୍ଟାର୍ଟ ମୋର ଗୁରୁବାର।
ଗୁରୁବାର ପରା
ଆଉ ଚାଲନ୍ତୁ ଆଜି ଦିନ ସାରା କ'ଣ କରିବି କ'ଣ ନ କରିବି ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି, ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ, ପୁରା ଦେଖିବେ।
ମାଣବସା ଦେ।
ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିବ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଠି ତ ପୁପୁନି ଏପଟ ସେପଟ ହେଉଛି। Good morning. ଅଲୋ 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 ଅଲୋ, କ'ଣ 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 ଖାଇବୁ?
କଣ ଖାଇବୁ ବୋଲି କହୁଛି।
କ'ଣ ଖାଇବୁ? ଟିଫିନ୍ ବକ୍ସରେ କ'ଣ ଖାଇବୁ? ଟିଫିନ୍ ବକ୍ସ ରାତିରେ ଧରିକି ହିଁ ଶୋଇଥିଲା। କ'ଣ ରଖିଛ ଇଏ? ମୁଁ ଯେ କାଲି ରୁଟି କରିଥିଲି ନା, ସେ ଅଟା ରଖିଛି ଗୁଳା, ତାକୁ ନା ଟିକେ ନାକୁ ଦେଲେ ନା ତା ମନ ପାଇବନି। ମତେ କହିବେ ଏତେ ଏତେ ଦେ, ଏତେ ନାଇଁ କି ଦେ ମାମା ଦେ। କେମିତି ଗୁଳା କରୁଛି ଦେଖନ୍ତୁ, ବହୁତ ଚାଲାକ ନା। ଆଚ୍ଛା,
ସେଟା ମାନେ ଏତେ ଜୋରରେ ଧରିକି ଶୋଇଥାଏ, ମୁଁ କହିଲି ଗେବି ହେଇଯିବ, ଯେତେ ଭିଡୁଥାଉ ଛାଡୁନଥାଏ।
ଗୁଳା କରୁଛି କିନ୍ତୁ ଅଟା ଗୁଳା ଗୋଟେ କରିକି ଥୋଇଦେଲାଣି, ଆଉ ଗୋଟେ କରିକି ଥୋଉଛି, ଦିଟା ଅଟା ଗୁଳା କରି ଥୋଇଦେଲା। କୋଉଠି ଶୋଇଥିଲ? କୋଉଠି ଶୋଇଥିଲ?
ତୋ ମା ପାଖେ।
ହଁ, କୋଉଠି ଶୋଇଥିଲ? ଆଉ ମୁଁ ଏଠି ଚାହା ଗରମ କରି ଧରିକି ପଳେଇ ଆସିଲିଣି। ମମି ସେଠି ପାଣି ପିଉଛନ୍ତି, ଏଠି ଚାହା ରଖିଦେଇଛି, ଚାହା ପିଇବୁ ଶାଶୁ ବୋହୂ ମିଶିକି। ଦେଖନ୍ତୁ, ଫାଇନାଲି ମୁଁ ଆସିଲି ହେରି ଗ୍ୟାସ୍ ପୋଛିବା ପାଇଁ। ଯେହେତୁ ମୁଁ ହଜବେଣ୍ଡଙ୍କ ପାଇଁ ଟିଫିନ୍ ବନେଇଥିଲି, ତ ମୁଁ ପିଆଜ ରସୁଣ ହେଇଯାଇଥିଲା। ଯେହେତୁ ଗୁରୁବାର ତ ମୁଁ ଆଉ ଥରେ ଗ୍ୟାସ୍ ପୋଛିବା ପାଇଁ ପଳେଇ ଆସିଲି, ନହେଲେ ବୁଧବାର ଦିନ ରାତିରେ ମୁଁ ସବୁ କାମ କ୍ଲିନ୍ କରିକି ସାରି ଦେଇଥିଲି। ତ ପିଆଜ ରସୁଣ ହେଲା ମାନେ ତ ଆଉ ଥରେ ଗ୍ୟାସ୍ ଫ୍ୟାସ୍ ପୋଛିବାକୁ ପଡ଼ିବ। ତାପରେ ମୁଁ ଏଠି ବିରି ଆଉ ଚାଉଳ ବତୁରେଇ ଦେଲି, ରାତି ପାଇଁ କ'ଣ ହେବ କ'ଣ ନାହିଁ, ସେଥିପାଇଁ ମୁଁ ବିରି ଚାଉଳ ବତୁରେଇ ଦେଲି। ଆଉ ତ ବିରି ଚାଉଳ ବତୁରେଇଲା ପରେ ମୁଁ ଆଉ ଥରେ ଏରାକ ସବୁ ପୋଛାପୋଛି କରୁଛି। ଆଉ ବାସନ ଯେଉଁ ଥିଲା ଛୋଟ ମୋଟ ଚାହା, ଯେମିତିକି ଚାହା ପିଇଥିଲୁ, ଆଉ ମୁଁ ବନେଇଥିଲି ହଜବେଣ୍ଡଙ୍କ ପାଇଁ ଟିଫିନ୍ ବନେଇଥିଲି, ପ୍ରେସର୍ କୁକର୍, ଏସବୁ ଯେଉଁ ମୋର ଛୋଟ ମୋଟ ସବୁ ଜିନିଷ ଥିଲା ସେସବୁ ବର୍ତ୍ତନକୁ ମୁଁ ମାଜି ଦେଉଛି। ତାପରେ ପ୍ରେସର୍ କୁକର୍ ଦେଖିପାରୁଥିବେ, ପ୍ରେସର୍ କୁକର୍ ବି ମୁଁ ମାଜିଦେଲି, ଯେହେତୁ ଆମ ପାଇଁ ବି ବନେଇବାକୁ ପଡ଼ିବ ଦ୍ୱିପହର ପାଇଁ। ତ ସେସବୁ ମୁଁ କାମ ଏଇନେ ସାରି ଦେଉଛି। କାମ ରହିଲା ମାନେ କାମ ବଢ଼ିଯାଉଛି। ତ ବାକି ଦେଖନ୍ତୁ, ପୁରା ବର୍ତ୍ତନ ମୋର ମଜା ସରିଗଲା। ତାପରେ ମୁଁ ଆସିଲି ହେରି କାଉଣ୍ଟର, କିଚେନ୍ କାଉଣ୍ଟର ଉପରେ ଯେଉଁ ସେରା ସବୁ ପୋଛାପୋଛି କରିଦେଲି। ଦେଖନ୍ତୁ, ମୋର ଗ୍ୟାସ୍ ପୋଛା ସରିଗଲା। ପୋଛା ସରିଗଲା ପରେ ମୁଁ ଆସିଲି ହେରି ପୁପୁନି ପାଇଁ ଖାଇବା ବନେଇବା ପାଇଁ। ଯେହେତୁ ପୁପୁନର ଦେହ ଖରାପ ହେଲାଠୁ ପୁପୁନି ଖାଇବା ପିଇବା ବିଲକୁଲ ବି କରିନଥାଉଛି, ତା ପାଇଁ ଯେଉଁ ମୁଁ କ୍ଷୀର ବି ରଖୁଛି ସେ ସବୁକୁ ବି ପିଉନି। ମୁଁ ଆମମାନଙ୍କ ପାଇଁ ଚାହା ବନେଇ ଦେଉଛି। ଚାହା ବି ପିଇବା ପାଇଁ କେହି ବି ଘରେ ପସନ୍ଦ କରୁନାହାନ୍ତି, ଯେହେତୁ ମଇଁଷି କ୍ଷୀର ତ ସେଥିପାଇଁ ପସନ୍ଦ କରୁନାହାନ୍ତି। ଆଉ ଗୋଟେ ଥର ତ ଫୋପାଡ଼ିଥିଲି କ୍ଷୀର। ତ ଫାଇନାଲି ପୁପୁନର ସିମିଆ ବନିକି ରେଡ଼ି ହେଇଗଲା। ପୁପୁନ ବି ଏଇନେ ଆସିଯାଇଛି, ତ ତାକୁ ଏଇନେ ଦେଇଦେବା କ୍ଷୀରି ବନେଇ। ଦେଖନ୍ତୁ, ଏଠି ଡାଲି ବସି ପଡ଼ିଲା। ମମି ଏଠି ମୁଣ୍ଡ ଖୋଲି ନା,
ନାଇଁ ପରା।
ମମି ଏଠି ଜୁସ୍ ପାଇଁ ସବୁ କାଟାକାଟି କରୁଛନ୍ତି। ଆମର ଯେଉଁ ଆଜି ପୂଜା ହେଇଥିଲା, ଆଉ ମୁଁ ତ ଡାଲି ପାଇଁ ସବୁ କଟାକଟି କରି ରଖିଥିଲି। ପରିବା ଚୋପା ସବୁ ପଡ଼ିଛି ଏଠି। କରିଦେବି ନା ଛଡ଼େଇବି କମଳା?
ରହୁନୁ, କମଳା ଯୋଡ଼େ ପକେଇବା ରହୁନୁ।
କମଳା ଯୋଡ଼ ଛଡ଼େଇଦେବା।
ନିଅ, ପୁରା ପିଇଦିଅ, ଏତିକି ବି ପିଇଦିଅ।
ପୁପୁନ
ସିନେ ପଳେଇ ଆସିବ ଲଙ୍ଗଳା ହେଇକି। ପ୍ୟାଣ୍ଟ ସାର୍ଟ କୁଆଡ଼େ ନେଇ ପକେଇଛି କେଜାଣି, ଧରିଥିଲା।
ଯେତିକି ଚିନି ଦେଇନା ସେତିକି ଦବୁ, ବେଶୀ ମିଠା ହେଇନି।
ଠିକ ଥିଲା ମିଠା।
କମଳା ଦିଆ ହଉଛି ପରା, ନହେଲେ ଖାଇପାରିବୁନୁ। ଖାଲି ଏଖନ ଖଟା ନଉଥେ। ମିଠା ତ ମତେ ନଫରତ, ଏତିକି ମିଠା ଦବୁ ଭଲ।
ଆଡ଼ିସା କରିବା ମମି।
କରୁନୁ।
କହୁନ, ହସ ଲାଗୁଛି। ପିତା ପିତା ଜୁସ୍। ମୌସୁମୀ ଥିଲା ସେ ନା ଆର ବର୍ଷ।
ଛି ବୋଲ କି ପିତା, ଛି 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 ଛି। କଣ କଲେ, ମୌସୁମୀ ଧରିକି ପଳେଇ ଆଇଲେ ମାର୍କେଟରୁ, ଆସିକି ତାକୁ ଜୁସ୍ କରିକି ମତେ ମଞ୍ଜି ଉପରେ ପିଆଇଛନ୍ତି ପେଶେଇକି। ପୁଅ ଯେମିତି ବୋଉ ସେମିତି।
ଆକ୍ଚୁଆଲି ସତ କଥା ହେଲା, ଆର ବର୍ଷ ମତେ ନା ଡେଙ୍ଗୁ ହେଇଯାଇଥିଲା ଦୀପାବଳି କି। ମୁଁ ଲଙ୍ଗଳା ହେଇ ପଳେଇଲା ସେଟା। ଦୀପାବଳି କି ଡେଙ୍ଗୁ ହେଇଯାଇଥିଲା ତ ମୋ ହଜବେଣ୍ଡ କଣ କଲେ, ମୌସୁମୀ ପୁରା 2-3 କିଲୋ ନେଇକି ପଳେଇ ଆସିଲେ, କହିଲେ କି ସମସ୍ତେ ପିଇବେ। ଆଉ ତ କଣ ହେଲା, ଯୋଉ ମାନେ ଆମେ କଣ କଲୁ, ଆଉ ମଞ୍ଜି ବାହାର କଲୁନୁ, ଡାଇରେକ୍ଟ କଣ କଲୁ, ଗ୍ରାଇଣ୍ଡ, ମତଲବ ଗ୍ରାଇଣ୍ଡର କରିଦେଲୁ।
ପୁପୁନ
ତ ସିଏ କଣ ହେଲା, ଖାଲି ପିତା ପିତା ଲାଗିଲା। ତ ମମିକି ଫାଷ୍ଟ ଦିଆହେଲା, ମମି କି ପିଇବା ପାଇଁ ଦିଆହେଲା। ତ ମମି କହିଲା ପିତା ପିତା ଲାଗୁଛି। ଆମେ କହୁଛୁ ହଁ, ଯୋଉ ମାର୍କେଟରେ ହଉଛି କଣ ମଞ୍ଜି କାଢିକି କରୁଛନ୍ତି, ସେଇ ପିତା ପିତା। ମତଲବ ଜବରଦସ୍ତି ପିଆ ହେଲା। ସେ ଗ୍ଲାସ ଏମିତି କାଚ ଗ୍ଲାସରେ ଗ୍ଲାସ ପୁରା ଜବରଦସ୍ତି ପିଆ ହେଲା। ତାପରେ ନେକ୍ସଟ ଦିନଠୁ ତାପରେ ମଞ୍ଜି କାଢିକି, ତାର ଚୋପା କାଢିକି ତାକୁ ଗ୍ରାଇଣ୍ଡର କରାହେଲା। ବୋଲେ ଏତେ ପିତା, ବାପରେ!
ନେ ଚିନି ପକା, ନେ ପିଇବୁ।
ସିଏ ଆଉ ନିଜେ ଆଉ ପିଇଲେନି, ସବୁ ମମି କି ପିଲେଇଲେ।
ପୁପୁନି ପିଇଦେ, ତାକୁ ଟିକେ ଜବରଦସ୍ତି ପିଆ।
ପୁପୁନ, ଆ ଜଲ୍ଦି ଆ, ପିଇବୁ ଆ।
ଯାଚିଲି ଯେ ପିଇଲାନି।
ନ ପିଇଯା।
ଏତିକ ତ ଏଇନା ପିଇଲେ ଯେ ଏଇନା ଖାଇବାକୁ ଇଚ୍ଛା ହଉନି। ଟେଷ୍ଟ ପଚାରି ଦବୁ। ମୁଣ୍ଡଟାକୁ ପୋଛିଦେ। ତୁ ଡାଲମା ଫୁଟେଇବୁନି, ମୁଁ ଫୁଟେଇବି ହେଲା।
ଆଉ ଭଜା ନା ଲେମ୍ବୁ ପାଗ?
ଆଉ ଟିକେ ଭଜା ହଉଛି ଆଉ।
ଲେମ୍ବୁ ପାଗ ତ ସୋରି ଜିରା ଆଉ ମରିଚ ଟିକେ ଭାଜିଦବା।
ସେଟା ଧୋଇଥିଲୁ।
ସଫାଟା ନା?
ବିରି ବେଶୀ ହେଇଯିବ ନନ୍ତୁ।
4 ଗ୍ଲାସ ତ ଚାଉଳ।
ଦହୁନି ବିରି। ହଉ ହଉ। ଆଉ ବିରି ପକେଇବୁ ବୋଧେ ପଛରେ।
ନା ନା ନା, ତମେ ଯେତିକି ଦେଇଥିଲ ସେତିକି ଏକା, ମୁଁ ବିଲକୁଲ ଆଉ ପକେଇନି।
ହଁ, ବହୁତ ବିରି ହବ। ଆଉ ଯୋଉ ଚାଉଳ ଧୋଇ ଦେଇଥାନ୍ତୁ,
ସିଏ କଣ କି ମତଲବ ଗୋଟା ବିରି ଯା ନା, ସେଥିପାଇଁ।
ନହେଲେ କାଲି ଆମେ ପିଠା ହେରିକା ଖାଇଥାନ୍ତେ ଦିନ ବେଳା, ଆଉ ଯୋଉ ଚାଉଳ ଧୋଇ ଦେଇଥାନ୍ତୁ। ଏ ବହୁତ ବିରି ହବ।
ତ ନହେଲେ ବିରି ରଖିଦବା ବରା କରିବା ପାଇଁ।
ହଁ, ବିରି ରଖିଦବୁ, ଧୋଇବୁ ଯେତେବେଳେ ମିଶେଇବୁନି କି।
ସାଧା ବରା କରି। ଫାଇନାଲି ଆମେ ଖାଇ ବସି ପଡ଼ିଲୁ। ଦେଖିପାରୁଥିବେ ଡାଲମା, ଗୁରୁବାର ସ୍ପେଶିଆଲ ଡାଲମାକୁ ଲେମ୍ବୁ କଞ୍ଚା ଲଙ୍କା ପାଗ।
ଆଉ ମାଛ କୁଆଡେ ଆଇଲା କିରେ?
ବାକି ଭଜା ଭଜି କିଛି ବି ବନିନି। ବାବା ଫୋନ୍ କରୁଛନ୍ତି, ଭଏସରୁ ଜାଣିପାରୁଥିବେ। ପପୁନ ସେଠି ଚିପ୍ସ ଖାଉଛି, ନଳି ଚିପ୍ସ।
ନେଇଯିବ ସେଇ ବରଗଛଟି ବସେଇ ଦେଇଥିବ, ହାତୀ ଦେଖୁଥିବ ନାତି। ହେଲା।
ଆମ ଗାଁକୁ ହାତୀ ଆସୁଛି ତ ମମି ହାତୀ କଥା କହୁଛନ୍ତି।
ଧାନ ପାଚିଗଲା ମାନେ ଆମ ଗାଁକୁ ହାତୀ ପଶିବାଟା ପକ୍କା ପଶିବେ।
ହାତୀ ଭଲ ହେଇଛି, ଧାନ ଆଣିଛ ଭାରି।
ଖରାଦିନେ ହିଁ ପଶୁଛନ୍ତି ନା?
ନାଇଁ, ଏ ଧାନ ଦିନ ପଳେଇ ପୁରା ବିଲ ପଟେ ହେଇକି ଯାଇଛନ୍ତି ନାସିକି।
ଆଚ୍ଛା, ଏଇ ବର୍ଷା ଏଇ ଶୀତ ଦିନେ ହିଁ ଆମ ଗାଁକୁ ହାତୀ ପଶିବେ।
କାଟିଦେଲେଣି, କାଟିଦେଲେଣି ରେ।
ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ଏ
ଗଲା ସେ ଭିତରୁ ପେଲିଦେଲା। ଚାଲନ୍ତୁ ଖାଇବା ଷ୍ଟାର୍ଟ। ଚାଲ ଟ୍ୟୁସନ୍ ଚାଲ, ବାଏ ବାଏ।
ବାଏ କର, ବାଏ। ଏ ଚୋର, ବାଏ କରେ।
ଫାଇନାଲି ପୁପୁନ ତ ଟ୍ୟୁସନ୍ ପଳେଇଲା, ଦେଖିପାରୁଥିବେ। ଶୋଇକି ମା ପୁଅ ଉଠିଲୁ। ଉଠିଲା ପରେ ମୁଁ ତାକୁ ଟ୍ୟୁସନ୍ ଛାଡ଼ିଦେଲି। ଏଇନା ଆହୁରି ବିରି ଚାଉଳ ବତୁରା ହେଇଛି, ରାତିକି ଚକୁଳି ହବ। ତ ଯାଉଛି ୟାକୁ ଗ୍ରାଇଣ୍ଡର କରିବାକୁ ପଡ଼ିବ ମୋତେ। ଏଇଟା ଆଣି ବିରି ଚାଉଳ ରଖିଦେଲିଣି, ତ ଗ୍ରାଇଣ୍ଡର କରିବି। ଆକ୍ଚୁଆଲି ଆଜି ନିଦ ପୁରା ହେଲାନି, ନିଦ ବି ଠିକ୍ ସେ ହେଲାନି ଦ୍ୱିପହରେ। ବୋଧେ ନାଇଁ ଦୁଇ ଥର ମୋର ପୁରା ନିଦ ଭାଙ୍ଗିଲା। ଆଉ ମୁଁ ଆସିକି ଦେଖେ, ଆରେ ଟାଇମ୍ ହେଇଗଲା, ଟ୍ୟୁସନ୍ ଟାଇମ୍ ହେଲା। ମୋ ଘଣ୍ଟା ମୋବାଇଲରେ ନା ଯେଉଁ 14:15 ଦେଇଛି ନା, ମୁଁ କନଫ୍ୟୁଜ୍ ହେଇଗଲି। ମୁଁ କହିଲି ଆରେ ପୁରା ଟାଇମ୍ ହେଇଗଲାଣି, ପୁଣି ଟ୍ୟୁସନ୍ ଯିବ କେତେବେଳେ? ତାପରେ ଆସି ଦେଖିଲା ବେଳକୁ ନାଇଁ, ଟାଇମ୍ ହେଇନି। ଏମିତି ଦୁଇ ତିନି ଥର କି ଉଠିକି ଆସିକି ଆଜି ପୁରା ନିଦ ହିଁ ପୁରା ହେଇନି, ଭଲ ଲାଗୁନି ଜମାରୁ। ଜାଣିଥିବେ ନିଦ ନ ପୁରା ହେଲା ମାନେ ମୁଣ୍ଡ ବିନ୍ଧା ହବ ଖାଲି। ଚାଲନ୍ତୁ ବିରି ଚାଉଳ ଏବେ ଗ୍ରାଇଣ୍ଡର କରିଦେବା। ମମି ପୁପୁନିକି ଛାଡ଼ିକି ଆସିଲା ଭିତରେ ଆହୁରି ଘରଦ୍ୱାର ଓଳା ହବ। ଟାଇମ୍ ଆସି 4ଟା ହେଇଗଲାଣି। ଦେଖନ୍ତୁ, ଫାଇନାଲି ମୁଁ ସବୁ ଆଣିକି ରଖିଦେଲି ଖାଇବା ପିଇବା ପାଇଁ। ଦେଖନ୍ତୁ, ପୁରା ଚକୁଳି ଥାକେ ବନେଇ ଦେଇଛି। ଏଠି ସକାଳର ଡାଲମା ଅଛି। ଆଉ ମମି ଆଜି ମାଠପୁଳି ବନେଇଥିଲେ, ଯେହେତୁ ଯେଉଁ ସେଇଦିନ ବନେଇଥିଲେ ନା ଟିକେ ମତଲବ ଭିଗି ନଥିଲା, ତ ଟିକେ ଭିତର କଞ୍ଚା କଞ୍ଚା ଥିଲା ଶିରା ଭଲସେ। ତ ଆଜି ଆଉ ଥରେ ବନେଇଛନ୍ତି। ଆଉ ଏଠି କ୍ଷୀର ଅଛି। ଆଉ ଯାହା ଇଚ୍ଛା ଯିଏ ସେୟା ଖାଇବେ, କାହାକୁ ବାଧ୍ୟ ନାହିଁ ଯେ ତମେ ନାଇଁ ଏଇଟା ଖାଇବ ସେଇଟା ଖାଇବ। ତ ଯାହା ଇଚ୍ଛା ସେ ସେୟା ଖାଇବେ। ସବୁ ଆଣିକି ମୁଁ ରେଡ଼ି କରିଦେଲି। ମମି ଆସିନାହାନ୍ତି, ମମି ଯାଇଛନ୍ତି ହାତ ଗୋଡ଼ ଧୋଇବା ପାଇଁ। ତ ଏଠି ମୋ ହଜବେଣ୍ଡ ବସିକି ମୋବାଇଲ ଦେଖୁଛନ୍ତି, ଏଠି ପୁପୁନ ବି ବସିକି ମୋବାଇଲ ଦେଖୁଛି। ଫାଇନାଲି ମମି ଆସିଲେ ହେରି, ତ ମମି ଏନେ ବାଢ଼ିବେ, ମାଠପୁଳି ବାଢ଼ିବେ। ସବୁବେଳେ ବଢ଼ା ବଢ଼ି ପାଇଁ ମୋ ମମିକି ହିଁ କୁହେ। ଦେଖ ଦେଖ ଦେଖ।